ମା, ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ମୋ ନାଁ ପୂର୍ଣ୍ଣିମା ଦାସ। ମୁଁ ଆସିଛି ଯାଜପୁର ରୋଡ଼। ମୋ ଅନୁଭୂତି ହେଲା, ମୋ ସ୍ୱାମୀଙ୍କର 2019 ମସିହାରେ ଆକ୍ସିଡେଣ୍ଟ। ଠାକୁରଙ୍କ ଭସାଣି ହେଉଥିଲା, ଅଁଳା ନବମୀ ତା ପରଦିନ ଥାଏ। ରାତିରେ ତାଙ୍କ ଆକ୍ସିଡେଣ୍ଟରେ ତାଙ୍କ ଗୋଡ଼ଟି ଭାଙ୍ଗି ଯାଇଥିଲା। ଛୁଆ ମୋର ଝିଅ ଛୁଆ ତିନି ଜଣ। ବଡ଼ ଝିଅଟି ମୋର ଦଶମ ପଢ଼ୁଥିଲା, ମଝିଆଣି ଝିଅଟି ନବମ ପଢ଼ୁଥିଲା, ସାନ ଝିଅଟି ମୋର ତୃତୀୟ ପଢ଼ୁଥିଲା। ରାତିରେ ଖୋଜିବା ପାଇଁ ଯିବା ପାଇଁ କେହି ନଥିଲେ। କାଳୀଙ୍କ ଭସାଣି ଥିଲା। ଦୋକାନ ଯେଉଁଠି କରିଛନ୍ତି, ଯାହାହେଲେ ଦୋକାନୀ ରହିବା କଥା, ସେ ରହିଥିଲେ। ଯଦି ରହିଥିଲେ, ତାଙ୍କର ସେଠି ଠେଲା ପେଲା ଇଏରେ କିଏ କ'ଣ ମିଶେଇ ନିଶା ଫିସା ଦେଇଥିଲେ କ'ଣ, ସେ ଆଉ ଜାଣିପାରିନାହାନ୍ତି। ତାଙ୍କୁ ଦଳି ଚକଟି ଦେଇ ଗୋଟେ ଜାଗାରେ ପକାଇ ଦେଇଛନ୍ତି। ମୋର ଖୋଜିବାକୁ ଆଜ୍ଞା କେହି ନାହାନ୍ତି। ରାତି ସାରା କାନ୍ଦି କାନ୍ଦି ରହିଲି। ତା ପରଦିନ ଅଁଳା ନବମୀ ମୋ ଶାଶୁ କରୁଛନ୍ତି। ଠାକୁରଙ୍କୁ ଡାକିଲି, ମୁଁ କହିଲି, ପ୍ରଭୁ, ଯଦି ସତରେ ତମେ ହେଇଥିବ, ଆଉ ଯେମିତି ତାଙ୍କ ଫୋନ୍ ଆସିବ। ଠାକୁର ପୂଜା କରୁଛି, ତାଙ୍କ ଫୋନ୍ ଆସିଲା। ସେ ଫୋନ୍ କଲେ, ମୁଁ ଭଲ ଅଛି, ଆମ ଗୋଡ଼ଟା ଟିକେ ହେଇଛି, ମୁଁ ଯାଉଛି, ଏହା କହିଲେ। ଏଠୁ ମୁଁ ଗଲି। କହିଲେ ମୁଁ ଯାଇପାରୁନି। ଏଠୁ ଗଲି। ଗଲାବେଳକୁ ସେ ଗୋଡ଼ ଫୁଲି ଯାଇଛି। ମେଡ଼ିକାଲ ନେଇକିନା ଗଲୁ ଗାଡ଼ି କରି। ଡାକ୍ତର କହିଲେ ସେ ହାଡ଼ଟା ପୁରା ଭାଙ୍ଗି ଯାଇଛି, ଆଉ ତାଙ୍କୁ ଓଲଟପୁର ନେବାକୁ ପଡ଼ିବ। ଏଠୁ ଭଗବାନଙ୍କୁ ଡାକିଲି, ମୁଁ କହିଲି, ପ୍ରଭୁ, ମୋର ଝିଅ ଛୁଆ କେହି ମୋ ପାଖରେ ଆଶ୍ରା ଭରସା ନାହାନ୍ତି, ତମେ ଭରସା। ଯେତେବେଳେ ନେଇ ଏକ୍ସରେ କଲି, ସାମାନ୍ୟ ଟିକେ ଫ୍ରାକ୍ଚର ହେଇଛି। ତାଙ୍କୁ ଏଠୁ ଭଲ କରିକି ଆଣିଲି। ସେଇ ଜଗା କାଳିଆ ଭଲ କରିଛନ୍ତି। ଆଜି ତାଙ୍କ ଗୋଡ଼ ସୁସ୍ଥ ଅଛି, ମୋ ପରିବାର ସୁସ୍ଥ ଅଛି। ଏତିକି ମୁଁ କହୁଛି। ଜୟ ଜଗନ୍ନାଥ। ସବୁବେଳେ ରାତି ପାଇଲେ, ମୋ ସ୍ୱାମୀ ବି ବିଶ୍ୱାସ କରୁନଥିଲେ, ରାତି ପାଇଲେ ସିଏ ଆଗ ଇଏ କରୁଛନ୍ତି। ଆଉ ତ ବହୁତ ଅନୁଭୂତି ଅଛି, କହିବା ପାଇଁ ନାହିଁ, ସବୁ ଭକ୍ତ ଅଛନ୍ତି।
ଯେତେବେଳେ ଜୟ ଜଗନ୍ନାଥ ଟିଭିରେ ମା ଆପଣ ଦର୍ଶନ କରନ୍ତି ଦୂରରେ ଥାଇ ପ୍ରଭୁଙ୍କୁ, ପାଖରେ ଘରେ ଟିଭିରେ,
ସବୁବେଳେ ଭାବୁଛି ତ ମୋର ଜଗା କାଳିଆକୁ ମୁଁ ଘରେ ଦେଖୁଛି ବୋଲି। କାହିଁକିନା ଆଣିବା ପାଇଁ ମୋର ତ କେହି ସୁବିଧା ନାହିଁ। ଏଇ ଦୋକାନଟି ବନ୍ଦ। ଆଜି ଛୁଆଙ୍କୁ ଆଣିକିନା ଆସିଲି। ତାଙ୍କ ମାନସିକ ଥିଲା, ଗଡ଼େଇଲି। ସାନ ଝିଅଟାର ଦେହ ଖରାପ ଥିଲା। ଭଲ ଛୁଆଟାକୁ ହଷ୍ଟେଲରେ ଛାଡ଼ିଲି, ହଠାତ୍ କିନା ଚେତା ବୁଡ଼ିକିନା ପଡ଼ିଲା। ଏଇଠିକି ଆଣି ଏଇ 2023 ମସିହାରେ ତାକୁ ଆଡ଼ମିସନ୍ କରିଛି, ଜଷ୍ଟ ଏମିତି ହେଲା। ସେଠି ତାକୁ ଆଣିକିନା ଏଇଠି ଗଡ଼େଇକିନା ତା ବାପାଙ୍କୁ କହିଲି, ନେଇଯା, ମୋ ଛୁଆ ଯେମିତି ଭଲରେ ଭଲରେ ପରୀକ୍ଷା ଦେଇ ଆସିବ। ମୋ ଛୁଆ ଭଲରେ ଭଲରେ ପରୀକ୍ଷା ଦେଇ ଆସିଛି। ଖାଲି ଜୟ ଜଗନ୍ନାଥ। ଖାଲି ମୋ ଛୁଆଙ୍କୁ ମଣିଷ କରିବେ, ମୋ ଛୁଆଙ୍କୁ ଖାଲି ମଣିଷ ଭଳିଆ ମଣିଷ କରିବେ, ଏମିତି ମୋତେ ସାହା ହେଉଥିବେ। ଆଣିବା ପାଇଁ କିଛି ସୁବିଧା ନାହିଁ, ସେଠି ଯେମିତି ଆଣି ମୋତେ ଟିକେ ଦର୍ଶନ ଦେଉଥିବେ, ମୋ ଶଙ୍ଖା ସିନ୍ଦୁରକୁ ଖାଲି ବଜ୍ର କରିକିନା ରଖିଥିବେ। ଜୟ ଜଗନ୍ନାଥ, ଜୟ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ।